ଭାଇରାଲ ହେଉଛି ଏମ୍ବିକେ ମ୍ୟାଡାମଙ୍କ ଉଲଗ୍ନ ଭିଡିଓ। ପୁଅ ବୟସର ପ୍ରେମିକକୁ ଧରି ବାଥରୁମ୍ ଭିତରେ ଗାଧଉଛନ୍ତି ମ୍ୟାଡାମ। ଆଉ ଗାଧଉ ଗାଧଉ ନିଜ ମୋବାଇଲରେ ରିଲ୍ସ ମଧ୍ୟ କରୁଛନ୍ତି। କିନ୍ତୁ ଏବେ ସେହି ରିଲ୍ସ କେମିତି କେଜାଣି ସୋସିଆଲ ମିଡିଆରେ ଭାଇରାଲ ହେଇଯାଇଛି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ମହିଳାଙ୍କ ଉପରକୁ। ଇଏ କୁଆଡ଼େ ହେଉଛନ୍ତି ଜଣେ ଏମ୍ବିକେ ମ୍ୟାଡାମ, ଆଉ ତାଙ୍କ ସହିତ ଯିଏ ଠିଆ ହୋଇ ଗାଧଉଛି ସିଏ ହେଉଛି ଏହି ଏମ୍ବିକେ ମ୍ୟାଡାମଙ୍କ ପ୍ରେମିକ। ହଁ ଆଜ୍ଞା, କହିବାକୁ ଲାଜ ଲାଗୁଛି, ଏ ମହିଳାଙ୍କ ବୟସ କୁଆଡ଼େ 50 ବର୍ଷ, ଆଉ ମ୍ୟାଡାମ ଏହି ବୟସରେ ଗୋଟେ 30 ବର୍ଷୀୟ ଟୋକାକୁ ନିଜ ପ୍ରେମିକ ବନାଇ ଦେଇଛନ୍ତି। ଆହୁରି ମ୍ୟାଡାମ ସେପଟେ ଜଣେ ବିବାହିତା ମହିଳା ହୋଇଥିବା ବେଳେ, ଘରେ ସ୍ୱାମୀ ମଧ୍ୟ ଥିବା ବେଳେ, ଏଠି କିନ୍ତୁ ମ୍ୟାଡାମ ସ୍ୱାମୀ ଥାଉ ଥାଉ ପ୍ରେମିକ ସହିତ ମିଶି ଗାଧଉଥିବା ନଜର ଆସିଛନ୍ତି। ଦର୍ଶକ ବନ୍ଧୁ, ଏଠି ଆମେ ଏହି ମହିଳାଙ୍କ ବିଷୟରେ ଏଥିପାଇଁ କହୁଛୁ କି ଏ ମହିଳା ଜଣକ କୌଣସି ଜଣେ ସାଧାରଣ ମହିଳା ନୁହନ୍ତି। ଏ କୁଆଡ଼େ ହେଉଛନ୍ତି ବ୍ଲକ ସ୍ତରୀୟରେ କାମ କରୁଥିବା ଜଣେ ଏମ୍ବିକେ ମ୍ୟାଡାମ। ବାହାରେ ଭଦ୍ର ଚେହେରା ଦେଖାଇ ଭଦ୍ର ସାଜିଛନ୍ତି, କିନ୍ତୁ ଭିତରେ ଭଦ୍ର ମୁଖା ତଳେ ଟିକେ ଦେଖନ୍ତୁ ମ୍ୟାଡାମ କେମିତି ଅଭଦ୍ରାମି କରୁଛନ୍ତି। ଏଠି ରାତି ପାହିଲେ ଆମ ମ୍ୟାଡାମ ହଜାର ହଜାର ଲୋକଙ୍କ ସହିତ ମିଶୁଛନ୍ତି। ରାତି ପାହିଲେ ମ୍ୟାଡାମ ଅନେକ ଲୋକଙ୍କୁ ଅନେକ ଭଲ କଥା ମଧ୍ୟ କହୁଛନ୍ତି। କିନ୍ତୁ ବାହାରେ ଭଲ ଆଉ ଭିତରେ ଆମ ମ୍ୟାଡାମ ଏଇ ପୁଅ ବୟସର ପ୍ରେମିକ ସାଙ୍ଗରେ ପ୍ରେମ କରୁଛନ୍ତି। ଆଉ ସେହି ପ୍ରେମିକ ସହିତ ମିଶି ଆମ ମ୍ୟାଡାମ ଗାଧୁଆ ଘରେ ରହି ଏକାଠି ଗାଧଉଛନ୍ତି ମଧ୍ୟ, ଯାହାକି ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖାଇ ପାରିବୁ। କିନ୍ତୁ କେମିତି କେଜାଣି ମ୍ୟାଡାମଙ୍କ ଏହି ଉଲଗ୍ନ ଭିଡିଓ ଆଜି ଭାଇରାଲ ହୋଇଯାଇଛି। ଆଉ ଏ ଭିଡିଓ ହିଁ କହିଦେଉଛି ବାହାରକୁ ଭଦ୍ର ମୁଖା ପିନ୍ଧିଥିବା ଏଇ ମ୍ୟାଡାମ ଆମର ସତରେ କେତେ ଭଦ୍ର। ତେବେ ଏ କୁଆଡ଼େ ଜଗତସିଂହପୁର ଜିଲ୍ଲାର ବ୍ଲକ ସ୍ତରରେ କାମ କରୁଥିବା ଜଣେ ଏମ୍ବିକେ ମ୍ୟାଡାମ, ଯିଏକି ସ୍ୱାମୀ ଥାଉ ଥାଉ ଏଠି ପ୍ରେମିକ ସହିତ ମିଶି ଲଗ୍ନ ଭିଡିଓ ବନାଉଛନ୍ତି, ଆଉ ଯାହାକୁ ନେଇ ଆମ ମ୍ୟାଡାମ ତାଙ୍କ ଅଞ୍ଚଳରେ ମଧ୍ୟ ବେଶ ଚର୍ଚ୍ଚାରେ ଅଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ଏଇ ଭିଡିଓ ଭାଇରାଲ ହେଲା ପରେ, ଏ ଭିଡିଓ ପୋଲିସ ପ୍ରଶାସନ ପାଖରେ ପହଞ୍ଚିଲା ପରେ ଏହି ପ୍ରଶାସନ ଏମ୍ବିକେ ମ୍ୟାଡାମଙ୍କ ଅବସ୍ଥା କ'ଣ କରୁଛି ଆଉ ଏମ୍ବିକେ ମ୍ୟାଡାମକୁ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। Bureau report, A1 Odia.